ହଉ ଦେଖ, ଆଜି ଦେଖିବା କଣ ନା ସୂଚକ ତତ୍ତ୍ୱର ଯୋଉଟା ଅନୁଶୀଳନୀ 5B ଦେଖିବା। ଏଠି 5B କି ଯିବା ପୂର୍ବରୁ କିଛି ମାନେ ଫର୍ମୁଲା ବା କି ସୂତ୍ର ଉପରେ ଆଗ ଦେଖିବା, ଦି ତିନିଟା ସୂତ୍ର, ତା ଉପରେ ନେଇକି ଆମେ ଗଣିତ ଗୁଡାକ କରିବା। ହେଲା, ଦେଖ ସେଗୁଡା କଣ କଣ ନା, ଗୋଟେ ହଉଛି ଆମେ ଦେଇଥିବ x plus a into x plus b ଦେଇଛି। ଯେତେବେଳେ ଦେଖ ଆଧାର ସମାନ ଅଛି x x କି ନାଇଁ, ଯେତେବେଳେ ଆଧାର ସମାନ ଥିବ ଘାତାଙ୍କ ଗୁଡିକ ଯୋଗ ହେଇଯିବ। ମନେ ରଖିଥା, କଣ ହବ? ଯୋଗ ହବ। ହେଲା, ତ ଏଠି କଣ ହବ ନା x to the power a plus b ହେଇଯିବ। ବୁଝିପାରିଲେନି ତ? ଯଦି କା x to the power a ହରଣ x to the power b ଅଛି, ଏଠି କଣ ହବ ନା ଘାତାଙ୍କ ଗୁଡିକ ଯେତେବେଳେ ହରଣ ଥିବ ଘାତାଙ୍କ ଗୁଡିକ ବିୟୋଗ ହେଇଯିବ। ତା ଅର୍ଥ କଣ ହେଇଯିବ? X to the power a minus b, x to the power a minus b। ହେଲା, ଆଉ ଯଦି କଣ ହବ ଦେଖ, ଯଦି କା ଅଛି x to the power a ଏମିତି ବନ୍ଧନୀ ଦେଇକି ଉପରେ b ଦେଇଥିବ, ଏମିତିଆ ଫର୍ମରେ ଅଛି, ସେଠି କଣ ହବ ନା ଦୁଇଟାଙ୍କ ଗୁଣନ ହେଇଯିବ, x to the power a ଗୁଣନ b। ବୁଝିପାରିଲେନି ତ? ଆଉ କଣ ଦେଖିବା, ଏଇ ତିନିଟାଙ୍କ ସୂତ୍ରରେ ପ୍ରାୟ ଆମେ ପାଇବା, ଆଉ ଯାହା ସବୁ ନୂଆ ମିଳିବ ତାକୁ ଦେଖିକି ଆମେ କହିବା। ବୁଝିପାରିଲେନି ତ? ଦେଖ ଆଉ ଗୋଟେ ଅଛି କଣ, ଯଦି ଦେଇଥିବ ବେଳେ ବେଳେ ତମେ ଦେଖିବାକୁ ପାଇବ x to the power a ହେଲା କି, ପୁଣି ଦେଇଥିବ ଗୁଣନ y to the power a। ଏଠି କଣ ହେଲା, ଆଧାର ଆଉ ସମାନ ହେଲାନି। ଆଧାର ସମାନ ନହେଲେ ତାକୁ ଆଉ ଏଇ ଯୋଉ ଦିଟାଙ୍କ ଘାତକୁ ଆମେ ଯୋଗ କରିପାରିବାନି। କିନ୍ତୁ ଦେଖ ଘାତ ସମାନ ଅଛି, ହେ କ୍ଷେତ୍ରରେ କଣ ହବ ନା x into y ର a ହେଇପାରିବ। ବୁଝିପାରିଲେନି ତ? ଯଦି କା x to the power a ହରଣ y to the power a ଦେଇଛି, ଏଠି କଣ ହେଇପାରିବ ନା x ହରଣ ବା x by y ହରଣ ହେଇଯାଉଛି କି ନାଇଁ, ର a ବି ଆମେ କରିପାରିବା। ଏଇଟା ସବୁ ଗଣିତ ପାଇବା, ତାକୁ ନେଇକି ନୂଆ ନୂଆ କଥା ବି ଜାଣିବା। ତାହେଲେ ଦେଖ ଚାଲିବା ଆମେ କୋଉଠିକି ଯିବା, କ୍ୱେଶ୍ଚିନ୍ ଆନ୍ସର। ଦେଖ ଆମେ ତ ସବୁ ଫର୍ମୁଲା ଟିକେ ଜାଣିଲେ। ତ ଏଠି କଣ ହେଇଛି, ଫାଷ୍ଟ ଏକରେ 3 3 ଆଧାର ସମାନ ଅଛି, ତ ଆମେ କଣ କରିବା, ତା ଘାତକୁ ଯୋଗ କରିଦେବା କି ନାଇଁ। ତ ସେ କଣ କହୁଛି ଯେ 1 ନମ୍ବର କହୁଛି ନିମ୍ନଲିଖିତ ରାଶି ଗୁଡିକ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ବୋଲେ ଘାତ ରାଶି ରହିବ, ଆଧାର ବି ରହିବ, କିନ୍ତୁ ଗୋଟେ ଏଠି ଦୁଇଟା ହେଇକି ଅଛି, ତାକୁ ଗୋଟେ ରାଶି କରିବା, ଗୋଟେ ଆଧାର ବିଶିଷ୍ଟ। ତ କତ ହେଇଯିବ ଏଟା 3 କି ନାଇଁ? ଦେଖ ଏଟା କେତେ ହେଇଯିବ ନା 3 କଣ ପ୍ଲସ୍ କେତେ ହେଇଯିବ, 6 ପ୍ଲସ୍ 4 ହେଇଯିବ। ପାୱାର କେତେ, 6 ପ୍ଲସ୍ 4 ହେଇଯିବ। ତ 3 ର ଘାତ କେତେ ହବ, 6 4 10 ହେଇଗଲା କି ନାଇଁ? ତ ଏଠି ଏମିତି କେତେ ହବ ଦେଖ, 1/2 ଅଛି, ଘାତ ଦିଟାଙ୍କ ଯୋଗ ହବ କି ନାଇଁ, କେତେ କେତେ 6 ମିଶାଣ 5 ସମାନ 1/2 ର ଘାତ 11 କି ନାଇଁ? ଏଠି ଏମିତି 2/3 ର ଘାତ ଯୋଗ ହେଇଗଲେ କେତେ ହଉଛି, 7 ମିଶାଣ 3 ସମାନ କେତେ ହେଇଯିବ, 2/3 ର ଘାତ 10। ବୁଝିପାରିଲେନି ତ? ଏଠି ଏମିତି ଦେଖ ଗୋଟେ -1 ଅଛି କି ନାଇଁ, -1 କୁ ଆଗ ବାହାରକୁ କମନ ଆଣ ହରି, 4 to the power 6 into -1 into 4 to the power 3 ହେଇଯିବ କି ନାଇଁ? ବୁଝିପାରିଲେନି ତ? ଏଠି କେତେ ହେଇଯିବ ନା -1 ରହିଲା, ଏଠି 4 to the power 6 plus 3। ଦେଖ କେମିତି ହେଲା, ଏଇ ଯୋଉ -1 ଟା ଥିଲା -1 ବାହାରକୁ ଗଲି, ବର୍ତ୍ତମାନ 4 4 ସମାନ ହେଇଗଲା, ତ ଆଧାର ଯୋଗ କରିଦେଲି 6 ଆଉ 3 କି, ତ କେତେ ହେଇଯିବ ୟା ପରେ କେତେ ହେଇଯିବ ନା -1 into 4 to the power 9। ଯଦି କା ଘାତାଙ୍କଟା ପ୍ଲସ୍ ହେଇଥାନ୍ତା, ଯୁଗ୍ମ ସଂଖ୍ୟା ହେଇଥାନ୍ତା, ତାହେଲେ ଏଇଟା ମାଇନସଟା ପ୍ଲସ୍ ହେଇପାରିଥାନ୍ତା। ଯେହେତୁ ହଉନି, ହଉନି ମାନେ ତାକୁ ମଧ୍ୟ ଆମେ କେମିତି ଲେଖିପାରିବା ନା -4 ର ଘାତ 9 ବି ଲେଖିପାରିବା। ହେଲା, is equal to ଏଟା ଦେଖ ଏମିତି, ଏଟା ଟିକେ ଦେଖ 3/2 ଦେଇଛି ର ଘାତ 5 ଦେଇଛି, ଏଠି କିନ୍ତୁ ଓଲଟା ଦେଇଛି 2/3। ୟାକୁ କଣ କରିବା ଆମେ ଓଲଟେଇ ଦବା। ଯେତେବେଳେ ମନେ ରଖିଥା, ଯେତେବେଳେ ଭଗ୍ନାଂଶକୁ ଓଲଟଉଛେ ଘାତାଙ୍କ ମାଇନସ ହେଇଯିବ। କଣ ହେଇଯିବ? ଘାତାଙ୍କ ମାଇନସ ହେଇଯିବ। ହେଲା, ବୁଝିପାରୁଛନ୍ତି? ତ ଏଠି କେତେ ହବ ନା 3/2 ର ପାୱାର କେତେ ହେଇଯିବ, -4 ହେଇଯିବ। ବୁଝିପାରିଲେନି ତ? ତ is equal to କେତେ ହେଇଯିବ ନା 3/2 ର ଘାତ କେତେ ହେଇଯିବ 5, ଏ ଗୁଣନ ହେଲେ ବି ପ୍ଲସ୍ -4 is equal to 3/2 ର ଘାତ 5 ରୁ 1 ଗଲେ 4, 5 ରୁ 4 ଗଲେ 1, ତ 1 ଲେଖିଲେ ଯେତିକି 9 ଲେଖିଲେ ବି ସମାନ କି ନାଇଁ? ତ ହେଇଗଲା ଘାତ କେତେ 3/2 ହେଇଗଲା। ଯଦି ଲେଖିବ ବୋଲେ 1 ଲେଖିଲେ ଚଳିବ। ଏଠି ଏମିତି ଦେଖିଲଣି ତ? ତ ଏଠି ଆମେ ଜାଣିଲେ କେତେ ନା -4 ର ଘାତ 6 plus 3 is equal to ହେଇଗଲା ମାଇନସ 4 ର ଘାତ କେତେ ହେଇଗଲା? 6 ରେ 3 ମିଶିଲେ 9। ଗୋଟେ କରିସାରିଲେଣି ଅଲରେଡି। ଯଦି କାହା ଯୁଗ୍ମ ସଂଖ୍ୟା ବାହାରନ୍ତା, ତାହେଲେ ଏଟାକୁ ପ୍ଲସ୍ କରିଦିଅନ୍ତେ। ଯୁଗ୍ମ ବାହାରୁନି, ଏଟା ମାଇନସ ହେଇକି ରହିବ, ହେଲା। ତାପରେ is equal to, ଏଟା ଦେଖ, ଏଠି 9 ଦେଇଛି, 27 ଦେଇଛି, ସମାନ ହଉଛି କି? ସମାନ ହଉନି। ତାକୁ ସମାନ କରିବାକୁ ହେଲେ କଣ କରିବା? କଣ କରିବା? ତାକୁ ଦେଖ, 27 ଆଉ 9 3 ର ଘାତ ଭଳିଆ ଜଣା ପଡୁଛି କି ନାଇଁ? ତ 3 ର ଘାତାଙ୍କରେ ତାକୁ ପରିବର୍ତ୍ତନ କରିବା। କେମିତି କରିବା ଦେଖ, 9 ର କେତେ 3 ଘାତ ହବ? 3 3 3 ଦୁଗୁଣେ, ତ ଦିଟା 2 3 ଯଦି ଗୁଣନ ହଉଛି, ସରି, 3 ତିରିକି 9, ତ ଦିଟା 3 ଗୁଣନ ହେଲେ ହଉଛି କି ନାଇଁ? ଦେଖ, ହେଲା କି ନାଇଁ? ର ଘାତ 3। ତା ଅର୍ଥ ମୁଁ 9 ଜାଗାରେ କେତେ ପକେଇଲି? 3 ଟୁ the power 2। କଣ ପାଇଁ? 3 ତିରିକି 9 କଲି। ତାଠୁ ଗୁଣନ ଏଇଟା ହେଲେ 3 ର ପାୱାର 27 ଟା କେତେ ହବ? କେତେ? 3 ତିରି 9 ତିରି 27, ତିନିଟା 3 ହେଲେ ହଉଛି। ତ 3 ର ପାୱାର 3 27 ଜାଗାରେ ମୁଁ ପକେଇଦେଲି, ଆଗରୁ ଅଛି 4 କି ନାଇଁ? ତ ଏଇଟା ଆମେ ଜାଣିଛେ, ଏଇ ଯୋଉ 3 ଆଉ ଯଦି ବନ୍ଧନୀ ହେଇକି ଉପରେ ରହିଲା, ଗୋଟେ ସୂତ୍ର ଆମେ ପଢିଥିଲେ, ଦେଖ, ପଢିଛେ କି ନାଇଁ? ଯଦିକା ବନ୍ଧନୀ ହେଇକି ରହୁଛି, ବନ୍ଧନୀ ହେଇକି ରହିଲେ କଣ କରିଛେ ଆମେ? ଗୁଣନ କରିଛେ। ଦେଖାଯାଉଛି, ଗୁଣନ କରିଛେ କି ନାଇଁ? ତ ହେ ସୂତ୍ର ଏଠି ପକେଇଦବା। କୋଉଠି ରହିଗଲା କି ଆମରି? ହଁ, ତ କେତେ ହେଇଯିବ ଦେଖ, ତାକୁ ଗୁଣନ କଲେ 3 3 ଦୁଗୁଣେ 6 ହେଇଯିବ, ନହେଲେ ଗୁଣ 3 ଗୁଣନ 2 ଗୁଣନ 3 ଗୁଣନ 3 ଟୁ the power, ଏ ଦିଟା ବି ଗୁଣନ ହବ କି ନାଇଁ? 3 ଗୁଣନ 4। ତ ଏଠି କେତେ ହଉଛି ନା 3 ର ପାୱାର କେତେ ହଉଛି? 3 ଦୁଗୁଣେ 6 ଗୁଣନ 3 ଚଉ 12 is equal to କେତେ ହଉଛି? 3 ର ଘାତ କେତେ? 6 ମିଶାଣ 12 ସମାନେ 18। ଧନ୍ୟବାଦ, କି ଗୋଟେ ବାହାରି କରି ସାରିଲାଣି ନାଇଁ କି? ବୁଝିପାରିଲେନି ତ କେମିତି ହେଲା? ହଁ, ଏଠି ଏମିତି ଦେଖ, ଏଠି ବି 2 ର ଘାତ କରିଦବା। ଦେଖ, 2 ର ଘାତ ହଉଛି କି ନାଇଁ? ତ 8ଟା 2 ର କେତେ ପାୱାର ହବ? 2 ଟୁ the power 3 ହଉଛି। ଦେଖ, 3 2 ଦୁଗୁଣେ 4 ଦୁଗୁଣେ 8, ତିନିଟା 2 ହଉଛି କି ନାଇଁ? ତ ଏଠି ପାୱାର 2 ର ପାୱାର ଆଗରୁ ଅଛି 3 ଅଛି ଆଗରୁ କି ନାଇଁ? ଏଠି ଏମିତି ଗୁଣନ ମାଇନସ 2 ର ପାୱାର କେତେ ହବ କହ? 2 ହବ କି ନାଇଁ? ଆଗରୁ 4 ଅଛି। ତ ଆକୁ ବି ଏମିତି ଗୁଣନ କରିଦିଅ। 2 ର ପାୱାର 3 ତିରିକି 3 ତିରିକି କେତେ ହେଇଯିବ? 3 ଗୁଣନ 3 ହେଲା। ଏଇଟା ଯେହେତୁ ବର୍ଗ ଅଛି, ୟାକୁ ପ୍ଲସ କରିକି ଲେଖିଦେଲେ ଚଳିବ, ହେଲା। ପ୍ଲସ କରିକି ଲେଖିଲେ କେତେ ହଉଛି ନା 2 ର ପାୱାର 2 ଗୁଣନ 8 କି ନାଇଁ? 2 ଗୁଣ 8 କହିକି ହଁ କରୁଛି। କେତେ? 2 ଗୁଣନ 4 ଅଛି। Is equal to ଏଟା ହେଇଯିବ କେତେ ନା 2 ର ପାୱାର 3 3 ତିରିକି 9, ଏଠି ଗୁଣନ 2 ର ପାୱାର 2 ଦୁଗୁଣେ 4 ଦୁଗୁଣେ 8, 4 ଦୁଗୁଣେ 8। ତ ଏଠି 2 ର ପାୱାର କେତେ ହେଇଗଲା? 9 ମିଶାଣ 8 କେତେ ହେଇଗଲା? 2 ର ପାୱାର କେତେ? 17। ବୁଝିପାରିଲେନି ତ କେମିତି ହେଲା? ତାପରେ ଚାଲ, IX number କେମିତି ଦେଇଛି ଦେଖ। ପୁଣି ଏକା କଥା, ଏଠି ମାଇନସ ଦେଇଛି କି ନାହିଁ? ଆମେ ମାଇନସ ଟାକୁ ପ୍ରିଫର କରିବା, ପାୱାର କୁ ମିଶେଇ ଦବା। ବୁଝିପାରିଲେନି ତ? ମିଶାଣ 3 is equal to କେତେ ହେଇଗଲା? ମାଇନସ 7 ର ପାୱାର କେତେ? 13 ହେଲା, 11। ଆରେ ଓହୋ, ସରି, ଏଟା କେତେ ଦେଇଛି? 5 ଦେଇଛି। କେତେ ଦେଇଛି? 5। 8 5 13 ହେଲା। ତାପରେ ପୁଣି ଏଠି କଣ ହେଲା ଦେଖ, ଏଠି ଏମିତି ଆକୁ ଏମିତି କଣ କରିବା? 2 ର ପାୱାର କରିକି କରିବା କି ନାଇଁ? ଏଠି 2 ର ପାୱାର କେତେ ହଉଛି? 3। 8 ର ମୂଲ୍ୟ 8 ଜାଗାରେ, କାହା ଜାଗାରେ ପକେଇଲି? 8 ଜାଗାରେ। ଆଗରୁ ଅଛି 5 କି ନାଇଁ? ହରଣ କେତେ? 2 ର ପାୱାର 2 କାହା ଜାଗାରେ? 4 ଜାଗାରେ। ର ପାୱାର ଆଗରୁ 4 ଅଛି କି ନାଇଁ? Is equal to କେତେ ହଉଛି ଦେଖ, 2 ଟୁ the power 3 ଗୁଣନ 5, ଏଠି ହରଣ 2 ଟୁ the power 2 ଗୁଣନ 4। ବୁଝିପାରୁଛ ତ? Is equal to 2 to the power କେତେ ହଉଛି? 5 5 ତିରିକି 15 କି ନାଇଁ? ହରଣ 2, 4 ଦୁଗୁଣେ 8 କି ନାଇଁ? ତାକୁ ଯଦି ଆମେ ଲେଖୁଛେ କେତେ ହଉଛି ନା 2 to the power 15 minus 8 is equal to 2 to the power 7 ହେଲା। ଏଇଟା ବି ଏମିତି ଦେଖ, କଣ କହିଥିଲି? ଏମିତି ଯଦି ଅଛି ତାକୁ କଣ କରିବା? ତାକୁ ଗୁଣନ କରିଦବା। ଦେଖିଛ କି ନାଇଁ ସୂତ୍ର? ଦେଖୁନ, ସୂତ୍ର ଅଛି କି ନାଇଁ? ତାକୁ ଗୁଣନ କରିକି ଲେଖିଛେ। ଆରେ ବୁଝିପାରିଲେନି ତ?
ତ କେତେ ହଉଛି ଦେଖ, ଗୁଣନ କରିଦେଲେ 5 ଟୁ the power 3 ଗୁଣନ 4 କି ନାଇଁ, is equal to କେତେ ହଉଛି? 5 ଟୁ the power 4 ତିରିକି 12। ବୁଝିପାରିଲ? ଏଁ ତ ଗଲା I X ଯାଙ୍ଗେ, ଏକ୍ସ I ଯାଙ୍ଗେ। ତାପରେ କେତେ? ଏକ୍ସ ଡବଲ I. ଦେଖ, ଏଇଟା ବି ହିନ୍ଦୀ -2 3 ଗୁଣନ 4 କି ନାଇଁ? ତ -2 ର 4 ତିରିକି କେତେ? 12। ବୁଝିଲା? ତାପରେ ଟ୍ରିପଲ I, ଟ୍ରିପଲ I କିଛି ଆଉ ଚେଞ୍ଜ କରିପାରିବାନି, ଖାଲି 7 3 ଅଛି, ତା ହୋଲ ର ଘାତ 4 ଏମିତି ଲେଖିଦବ। ହେଲା, ହରଣ ହେଇକି ଅଛି। ତାପରେ ଏକ୍ସ I V ଦେଖ କେମିତି ହଉଛି। ଏଟା 3 4 ଦେଖିଲଣି ତ? ଏଟା ଗୋଟେ କହିଥିଲି, ଯଦି ହରଣ ଅଛି, ଘାତାଙ୍କ ସମାନ ଅଛି, ତ 3/4 ଗୋଟେ କହିଥିଲି କି ନାଇଁ, ର ଘାତ 9। ମନେ ପଡୁଛି ଗୋଟେ କହିଥିଲି ବୋଲି? କାଇଁ ଦେଖ, ଏଇଠି ହରଣ କରିକି କହିଥିଲି କି ନାଇଁ? ଏଇଟା ଏ ସୂତ୍ରଟି ଏଠି ଆପ୍ଲାଏ ହେଲା କି ନାଇଁ? ହେଲା। ତାପରେ ଏକ୍ସ ଭି, ଏକ୍ସ ଭି ରେ ଦେଖ କଣ ହେଇଛି। ଏଠି ଓଲଟେଇକି ଅଛି କି ନାଇଁ? ତାକୁ ଆଗ ବଦଳେଇ ଦବା। ତା ପର ଷ୍ଟେପ ରେ ଏ ବାଇ ବି ର ଘାତ 7 ହରଣ, ଆକୁ ହରଣକୁ ଗୁଣନ କରିଦିଅ। କଣ କରିଦବା? ହରଣକୁ ଏ ଷ୍ଟେପ ରେ କଣ କରିବା? ଗୁଣନ କଲେ ବଦଳିଯିବ, ଆମେ ଜାଣିଥିଲେ କି ନାଇଁ? ଏଠି ଗୁଣନ କଲେ କଣ ବଦଳିବ? ଏ ବାଇ ବି ର ଘାତ ହେଇଯିବ 3। ବର୍ତ୍ତମାନ ଏ ବାଇ ବି ର ଘାତ ଯୋଗ ହେଇଯିବ କି ନାଇଁ? 7 ପ୍ଲସ 3 ହେଇଯିବ, ଏ ବାଇ ବି ର ଘାତ 10 ହେଲା। ତାପରେ ଏକ୍ସ ଭି ଭି I ଦେଖ, ଏଠି ଲେଖିଦେଇଛି, ଆମେ କରିଦବା ଏଟା। ଦେଖ, ଏଇଟା କଣ କହୁଛି? ଏ ବି, ଏଟା ବି ଏମିତି ଉଲଟେଇକି ଦେଇଛି। ଏଟା ଗୋଟେ ମାଇନସ ଦେଇଛି ନାଇଁ କି? ମାଇନସ ଦେଇଛି ମାନେ ତାକୁ ଭାଙ୍ଗି ଦିଆ ହବ। ଏ ଟୁ the power 4 ହେଇଯିବ ଏଟା, ଏଟା ବି ଟୁ the power 4। ଏଟା ହରଣ, ଏଟା minus b to the power କେତେ ହବ? 3 ହେଇଯିବ। ଏଇଟା a to the power 3। ଏମିତି କଲେ ହବ, ନହେଲେ ବି ଉଲଟେଇକି ବି କରିଦେଲେ ବି ହେଇଥାନ୍ତା। ଘାତାଙ୍କ ମାଇନସ ରେ ରହିବ, ଏମିତି କରିଦିଅ, ଏମିତି ସହଜ ହବ କି ନାଇଁ? ଏମିତି ବୁଝିଲେଣି ଆମେ। ହେଲା, ଏଟା କଣ କରିପାରିବା? ଏଟା ଲିଭେଇ ଦିଅ ମ। ଦେଖ, ଏ ବାଇ ବି ର ଘାତ 4 ରହିଲା, ଏଟାକୁ ବଦଳେଇଲେ କଣ ହବ? ମାଇନସ ଏ ବାଇ ବି ର ଘାତ ମାଇନସ ହେଇଯିବ କି ନାଇଁ? Is equal to ଏଠି ଏ ବାଇ ବି, ଏଠି ମାଇନସ ହବ କି ନାଇଁ? ତାପରେ କଣ କରିବା ନା 4 ହରଣ ଅଛି ମାନେ ଘାତାଙ୍କ ମାଇନସ ହବ, ଏଠି ମାଇନସ ଘାତ ଅଛି କି ନାଇଁ? ତାପରେ ଆହୁରି ଗୋଟେ ଷ୍ଟେପ ହବ। ଦେଖ, ମାଇନସ ଏ ବାଇ ବି ର ଘାତ, ଏଟା ମାଇନସ ମାଇନସ ପ୍ଲସ ହେଇଯିବ, 7 ମିଶାଣ 3 କି ନାଇଁ? Is equal to କେତେ ହଉଛି? ମାଇନସ ଏ ବାଇ ବି ର ଘାତ କେତେ ହେଇଯିବ? 7। ହେଲା। 2 ନମ୍ବର ଦେଖ, ମାନ ନିର୍ଣ୍ଣୟ କରିବା। 2 ନମ୍ବର କଣ କରିବା? ଦେଖ, ଏଠି କଣ କରିବା ନା ଏଠି ମାନ ନିର୍ଣ୍ଣୟ କରିବା। କଣ କରିବା? 2 ନମ୍ବର ଦେଇଛି, ମାନ ନିର୍ଣ୍ଣୟ କରିବା। ଏଠି ଆଉ ଘାତାଙ୍କ ରୂପେ ରଖିବାନି, ଯେତିକି ଲାଷ୍ଟକୁ ଘାତ ରହିବ ତାକୁ ପୁଣି ଗୁଣିକା କରିବା। ଦେଖ କେମିତି ହଉଛି। ତ ଏଠି ଆମେ ଅଲରେଡି ଜାଣିଛେ, ଗୁଣନ ଥିଲେ କଣ କରିବା? ଘାତାଙ୍କକୁ କଣ କରିବା? ଯୋଗ କରିବା। ମନେ ପଡୁଛି ତ? ହରଣକୁ ରଖିଥା, ଆଉ ଗୋଟେ ଷ୍ଟେପ କରିବା। 3 ଟୁ the 5 ଥାଉ। ଏଠି ଦେଖ, ଏଠି 3 ଟୁ the power କେତେ ଯାଉଛି? 4 3 7 ହଉଛି କି ନାଇଁ? ହରଣ 3 ଟୁ the power 5। ୟା ପରେ କଣ କରିବା? 7 ରୁ କଣ କରିବା? ହରଣ ହେଇଛି ମାନେ ବିୟୋଗ କରିବା କି ନାଇଁ? କେତେ ହେଇଯାଉଛି? 3 ଟୁ the power 2। ଏଠି ମାନ ନିର୍ଣ୍ଣୟ ମାନେ କଣ କରିବା? ମାନ ମାନେ ତାକୁ ଯେତିକି ଦେଇଛି ଏତିକି ଥର ଗୁଣନ କରିବା। 3 ଗୁଣନ 3 ଦୁଇ ଥର ଅଛି କି ନାଇଁ? ଗୁଣନ କଲେ ହେଇଗଲା 3 ତିରିକି 9। ବୁଝିପାରିଲେନି ତ? ତାପରେ ଆମେ କଣ କରିବା? ଡବଲ I. ତାପରେ କେତେ କରିବା? ଡବଲ I. ଦେଖ, ଏଇଟା ପୁଣି କେମିତି କରିବା? ଏଟା ବନ୍ଧନୀ ଦେଇକି ଦେଇଛି। ଦେଖ, 3 3 ସମାନ, 3 3 ଘାତ ସମାନ, ଯୋଉ ଆଧାର ସମାନ ଅଛି, 4 4 ଆଧାର ବି ସମାନ ଅଛି। ଯଦି ହରଣ ଅଛି କଣ କରିବା? ଘାତାଙ୍କ ଗୁଡାକ କଣ ହବ? ମାଇନସ ହବ। ହରଣ ଥିଲେ କଣ ହବ? ଘାତାଙ୍କ ମାଇନସ ହବ। ତ ଦେଖ କେମିତି ହଉଛି। ତ 3 ର ଘାତ କେତେ ଅଛି? 11। 3 ର ଘାତ ଏଠି 6 ଅଛି, ଆକୁ ମାଇନସ କରିପାରିବି କି ନାହିଁ? ହେଲା, ଗୁଣନ ଏଠି 4 ର ଘାତ 5 ଅଛି, ଏଠି 4 ର ଘାତ କେତେ ଅଛି? କେତେ ଅଛି? 4 ଅଛି। ତ ଏଠି ମାଇନସ 4 କରିପାରିବି କି ନାହିଁ? ହେଲା, ତ is equal to ଏଠି 3 ର ଘାତ 11 ରୁ 6 ଗଲେ କେତେ? 5। ଗୁଣନ ଏଠି 4 5ରୁ 4 ଗଲେ ହେରି 1 କି ନାଇଁ? ତ ଏଠି କଣ ହେଇଯିବ ତାହେଲେ ଦେଖ, 3 ର କେତେ ଗୁଣ ହେଇଛି? 5, 5 ଘାତ ହେଇଛି, 3କୁ 5 ଥର ଗୁଣନ କରିବା। 3କୁ କେତେ ଥର? 1, 2, 3, 4, 5 ଥର ଗୁଣନ 4। ତାକୁ ଗୁଣ ବସିକି କେତେ ହଉଛି? 3 3 9, 3 27, 3 81, 3 200 କେତେ ହେଲା? 200 କେତେ? 43 ଗୁଣନ 4। 4 କଲେ 4 ତିରିକି 12, 2 ରଖିନେଲା 1 କି ନାଇଁ? 4 4 16, 1 17, 8 1 9, 900, 972 ହେଇଗଲା। ଦେଖ ଏଠି ଏମିତି ଦେଖ, ହରଣ ଦେଇଛି, ବନ୍ଧନୀ ଦେଇକି ଆଉ ଗୋଟେ ଲେଖିଛି। ଆଗ ଏଇ 4 ର ଘାତକୁ ଆମେ ଯୋଗ କରି ଗୋଟେ ଟର୍ମ ଆଣିବା, ପୁଣି 2 ର ଘାତକୁ ଗୋଟେ ଟର୍ମ ଆଣିବା, ତାପରେ ଆଗକୁ କଣ କରିବା ଦେଖ। ଦେଖ କେମିତି ହଉଛି। 4 ଘାତ 3 ମିଶାଣ 2 ମିଶାଣ ଏଠି କେତେ? କିଛି ନାହିଁ ମାନେ 1 ଅଛି, ହେଲା। ହରଣ ଏଠି 2 ର ଘାତ 4 ମିଶାଣ 3 ମିଶାଣ 2। ବୁଝିପାରିଲ ତ ଏଇଟା କଥାଟା? ଘାତାଙ୍କ ଗୁଡା ଯୋଗ କରିଦେଲେ ତ ଏଠି ହେଇଗଲା କେତେ ନା 4 ର ଘାତ 3, 2 5 1 6। ଏଠି ହରଣ 2 ର ଘାତ କେତେ ହଉଛି ଦେଖ, 4 3 7 8 କେତେ? 4 3 7 2 9 କି ନାଇଁ? ଏଠି ଦେଖ କେମିତି ହଉଛି, ଏଇ 4ଟାକୁ କଣ କରି 2 ର ଘାତ କରିପାରିବି, 2 ର ପାୱାର 2 ହେଇଯିବ କି ନାଇଁ? ଦେଖ ଏଠି ଇମ୍ପୋର୍ଟାଣ୍ଟ କଥା, 4ଟାକୁ କଣ କଲି? 4 ଜାଗାରେ 2 ଟୁ the power 2 କଲି କି ନାଇଁ? ହରଣ 2 ଟୁ the power 9। ଏଠି ଦେଖ କେତେ ଯାଉଛି, 2 ଗୁଣନ 6 ହରଣ 2 ଟୁ the power 9। ଏଠି ହେଲା 2 ଟୁ the power 6 ଦୁଗୁଣେ 12 ହରଣ 2 ଟୁ the power 9। ଏଠି ହେଇଗଲା 2 ଟୁ the power 12 minus 9 କି ନାଇଁ? ଘାତାଙ୍କ ହରଣ ହେଇଛି ମାନେ ଘାତାଙ୍କ ହବ, ବିୟୋଗ ହେଇଯିବ, 2 2 ସମାନ ହେଲା କି ନାଇଁ? ତ ଏଠି ହେଇଗଲା କେତେ ନା 2 ଟୁ the power କେତେ? 12 ରୁ 9 ଗଲେ 3। ତ ଏଠି ହେଇଯିବ କେତେ ଥର ଗୁଣନ ହବ? 3 ଥର। ତ 2 ଦୁଗୁଣେ 4 ଦୁଗୁଣେ 8 ହେଇଗଲା। ଏଇଟା ଗୋଟେ ଲିଭେଇ ଦିଅ। ଦେଖ, I V ଆଉ ଭି ରହିଲା 2 ନମ୍ବର, ଦୁଇଟା ସାରିଦବା ହେଲା କି? ଦେଖ ସେ କଣ କହୁଛି, 2 ର ଏ ଦେଖ 2 8 4 ଦେଇଛି, ତ ଆକୁ ଗୋଟେ ପ୍ରକାର ଘାତରେ ପରିଣତ କରିବା। 4 ଆଉ 2 8 କୁ, 4 ଆଉ 8 କୁ କଣ କରିବା? 2 ର ଘାତ କରିପାରିବା। ତ ତାକୁ 2 ର ଘାତ କଲେ କେତେ ହଉଛି ଦେଖ, ଏଟା 11 ହରଣ ଏଟା କେତେ ହବ? 2 ଟୁ the power 8 ଜାଗାରେ 2 ଟୁ the power 3 ଲେଖିପାରିବେ କି ନାହିଁ? ଆଗରୁ 3 ଅଛି। ଆରେ ବୁଝିପାରିଲେନି ତ? ଏଟା ଏମିତି 4 ଜାଗାରେ କେତେ? 2 ଟୁ the power 2 ଲେଖିପାରିବି, ଆଗରୁ 2 ଅଛି କି ନାହିଁ ପାୱାର କି ନାହିଁ? ତ ଏଠି ହେଇଗଲା 2 ଟୁ the power 11 ହରଣ ଇଏ 2 ଟୁ the power 3 ଗୁଣନ 3 ହେଇଯିବ। ଏଠି ଏମିତି 2 ଟୁ the power 2 ଗୁଣନ 2। ଏଠି 2 ଟୁ the power 11 ହରଣ ଏଠି 2 ଟୁ the power କେତେ ହେଇଗଲା? କେତେ ହଉଛି? 9 କି ନାଇଁ? ପ୍ଲସ ଏଠି 2 ଟୁ the power 4। ତ ଆଗ ଏଇ ଯୋଉଗୁଡାକ ଗୁଣନ କରିକି ମିଶେଇ ଦିଅ, କେତେ ହଉଛି? 2 ଟୁ the power 11 ହରଣ 2 ଟୁ the power କେତେ ହଉଛି ଏଟା? 2 ଟୁ the power ହଁ ଏକ ଦେଖ, ଏଠି କଣ କରିବା ନା 11 ଆଗ କଣ ହେଇଛି? ହରଣ ହେଇଛି। ଆରେ ବଡ ହଉ ମିଥ୍ୟା ଅନୁସାରେ ଆଗ ହରଣ କାର୍ଯ୍ୟ କରିବା। ହରଣ କାର୍ଯ୍ୟ କଲେ 11 ରୁ ମାଇନସ 9 କରିଦବା, ଗୁଣନ 2 ଟୁ the power 4। ତ ଏଠି କେତେ ହେଇଯାଉଛି ଦେଖ, 11 ରୁ 9 ଗଲେ 2 ଗୁଣନ 2 ଟୁ the power 4 କି ନାଇଁ? ଏଠି 2 ଟୁ the power 2 ଗୁଣନ ହେଇଛି ମାନେ ଘାତାଙ୍କ ମିଶିଯିବ କି ନାଇଁ? ତ ଏଠି 2 ଟୁ the power କେତେ ହେଇଗଲା? 6। 2 କୁ 6 ଥର ଗୁଣନ କଲେ କେତେ ହବ? 1 2 3 4 5 6 ହେଇଗଲେ କେତେ ହଉଛି ନା 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64 ହେଲା। ତ ତାପରେ କରିବା କେତେ ନା ଭି ନମ୍ବର। କେତେ ଭି ନମ୍ବର? ଭି ନମ୍ବର ଏମିତି ଦେଖ, 2 ବାଇ 3, ଏଇଟା ଦେଖ ମନେ ପକା, 3 ବାଇ 2 ଅଛି ର ଘାତ 6 ଅଛି, ହରଣ ଏଟା ବଦଳିଯିବ କି ନାଇଁ? ବଦଳି ଗଲେ 3 ବାଇ 2 ଯଦି କରୁଛେ ଘାତ କଣ ହେଇଯିବ? ମାଇନସ 2 ହେଇଯିବ, ବୁଝିଲା? ତ ଏଠି କଣ ହବ ଦେଖ, ଘାତ 3 ବାଇ 2 ର ଘାତ 6 ହରଣ ଅଛି ମାନେ ମାଇନସ ଅଫ ମାଇନସ 2, ଦେଖିଲେଣି ତ? ଏଠି ହେଇଯିବ 3 ର ଘାତ 2 ହେଲା, ଏଠି ହେଇଯିବ 6 ମିଶାଣ 2। ତ ଏଠି 3 ର ଘାତ କେତେ ହେଇଯିବ? 2 ଟୁ the power କେତେ ହବ? 8। ଦେଖ ବଡ ଗୁଣନଟା ଆସିଲା, ସେଇ ଗୁଣଟାକୁ କେତେ ଥର ଗୁଣନ କରିବା? 8 ଥର।
କେତେ ଥର ହେଲା? 1, 2, 3, 4, 5, 6, 7, 8 ଥର ହେଲା। 8 ଥର କି ନାଇଁ? ଆଗକୁ ଗୁଣନ କଲେ କେତେ ହଉଛି ଦେଖ। 3 କି 8 ଥର ଗୁଣନ କର, କେତେ ହଉଛି? ଗୁଣନ କର, କେତେ ହଉଛି? ହଁ, ଏକ ଦେଖ, 3 3 କି 8 ଥର କେତେ ଗୁଣିଲେ ହଉଛି? ଗୁଣନ କଲେ କେତେ ହେଲା? 6 6। ଭଲରେ ଗୁଣନ କଲ ତ? ହଁ। ତାପରେ 2 କୁ 8 ଥର ଗୁଣିଲ କେତେ ହଉଛି? 256। ଭେରି ଗୁଡ। ହେଲା, ବୁଝିପାରିଲ? ତାହେଲେ ଆଜି 1 ନମ୍ବର, 2 ନମ୍ବର ହେଇଗଲା କି ନାଇଁ? ଆଜି ମାନେ ଯଦି ଏଥିରେ କିଛି ଅବୁଝା ରହୁଛି, ମତେ ମେସେଜ କରିବ, ହେଲା କି? ଆଉ ଚ୍ୟାନେଲକୁ କଣ ସବସ୍କ୍ରାଇବ କରିବ ଆଉ ଲାଇକ୍ କରିବ, ହେଲା।